ନମସ୍କାର, ମୁଁ ଅଗାଣ୍ଡିଆ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଡିଙ୍ଗାରାମ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ସକାଳୁ ସକାଳୁ ରାତି 9ଟା ବେଳେ ଯେତେବେଳେ ଗୋଟେ ମାଇ କୁକୁର ରୋଡ଼ ଉପରେ ଯାଉଥିଲା, ଦୁଇଟି ଅଣ୍ଡିରା କୁକୁର ସୁଯୋଗ ପାଇ କରିଥିଲେ ଦୁଷ୍କର୍ମ। ଆଉ ଦୁଇଟି ଆସାମୀ କୁକୁର ଦୁଷ୍କର୍ମ କରିସାରିଥିବା ପରେ ଘଟଣାସ୍ଥଳରୁ ହେଇଯାଇଥିଲେ ଫେରାର। ଆଉ ଏ ଘଟଣାକୁ ନେଇ ଡିସିପି ନାଳୁଆ ରଞ୍ଜନ କରୁଛନ୍ତି ତଦନ୍ତ। ଆଉ ତଦନ୍ତ କଲା ପରେ ଆମେ ଦେବୁ ଆପଣମାନଙ୍କୁ ରିପୋର୍ଟ। ସେଥିପାଇଁ ଦେଖନ୍ତୁ ଡିଙ୍ଗାରାମ ନ୍ୟୁଜ୍ ଟିଭି। ଆଜି ସକାଳୁ ସକାଳୁ ଯେତେବେଳେ ସଞ୍ଜ ହୋଇଯାଇଥିଲା, ଗୋଟେ ଲୋକଟିର ଘରୁ ହେଇଯାଇଥିଲା ଚୋରି। ଆଉ ଚୋରି କରିସାରିଥିବା ପରେ ଆସାମୀ ହେଇଯାଇଥିଲା ଫେରାର। ଆଉ ଏବେ ଲୋକଟିର ବୟାନ ରହୁଛି କି ତାଙ୍କର ଘରୁ ତାର ଗୋଟେ 36ର ସାଇଜ୍ର ଚଡ଼ି ଚୋରି ହେଇଯାଇଥିଲା। ଚାଲନ୍ତୁ ସିଧାସଳଖ କଥା ହେବା ସେ ଲୋକଟି ସହିତ। ନମସ୍କାର, ମୁଁ ଡିଙ୍ଗାରାମ ନ୍ୟୁଜ୍ ଟିଭିରୁ ହିଷ୍ଟ୍ରିଆ ରଞ୍ଜନ ସିଧାସଳଖ ଆସି ପହଞ୍ଚି ଯାଇଛି ଯାହା ଚୋରି ଚୋରି ହେଇଛି ତାଙ୍କ ଘରେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହୁଛି ତାଙ୍କର ବକ୍ତବ୍ୟ ଆଉ କ'ଣ କହୁଛନ୍ତି ଆଉ କେମିତି ହେଲା ତାଙ୍କ ଚୋରି ସବୁକିଛି ବିଷୟରେ କଥା ହେବା, କ'ଣ ରହୁଛି ତାଙ୍କର ବୟାନ। ଚାଲନ୍ତୁ ସିଧାସଳଖ। ଆଉ କ୍ୟାମେରାମ୍ୟାନକୁ କହିବି ଟିକେ ଆସନ୍ତୁ ଧୀରେ ଧୀରେ ଆଉ ଦେଖାନ୍ତୁ ସେ କ'ଣ କରୁଛନ୍ତି ଆଉ କ'ଣ ହେଇଛି ଆଉ ଆକ୍ଚୁଆଲି ମ୍ୟାଟରଟା କ'ଣ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ୍ୟାମେରାମ୍ୟାନ୍ କହିବେ ଆସିବେ ଧୀରେ ଧୀରେ। ଆସନ୍ତୁ। ମୁଁ ଯାହା ଜଣାପଡ଼ୁଛି କି ବର୍ତ୍ତମାନ ପାଇଁ ଯାହା ଚୋରି ଚୋରି ହେଇଛି, ସେମାନେ ମନ ଦୁଃଖ ବହୁତ ଅଛି ଆଉ ସେମାନେ ଘର ଭିତରେ କବାଟ ଦେଇକି ଶୋଇପଡ଼ିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁ ତାଙ୍କ ଡାକିବା। ବର୍ତ୍ତମାନ ପାଇଁ ଏକ୍ସକ୍ୟୁଜ୍ ମି, ଶୁଣୁଛନ୍ତି? ହ୍ୟାଲୋ, ବର୍ତ୍ତମାନ ପାଇଁ ଆଜ୍ଞା ଟିକେ ଆସିବେ କି କ୍ୟାମେରା ସାମ୍ନାକୁ ଆଜ୍ଞା?
କିଏ ଆପଣ?
ଆଜ୍ଞା, ମୁଁ ଡିଙ୍ଗାରାମ ନ୍ୟୁଜ୍ ଟିଭିରେ ହିଷ୍ଟ୍ରି ରଞ୍ଜନ। ଆଜ୍ଞା, ମୁଁ ଶୁଣିବାକୁ ପାଇଛି କି ସର୍ବପ୍ରଥମେ ଆପଣଙ୍କ ନାଁଟା ଜଣାଇବାକୁ ଚାହିଁବେ କି?
ମୋ ନାଁ ଆଜ୍ଞା ଧଡ଼ିଆ ସାହୁ।
ଧଡ଼ିଆ ସାହୁ। ଆଜ୍ଞା ଧଡ଼ିଆ ସାହୁ, ମୁଁ ଶୁଣିବାକୁ ପାଇଲି କି ଆପଣଙ୍କର ଗୋଟେ ଚଢ଼ି ଚୋରି ହେଇଛି 36ରେ। ସେ ବିଷୟରେ ଆପଣ କ'ଣ ରଖିବେ ବୟାନ, କ'ଣ ମତାମତ ରଖିବେ?
ଆଜ୍ଞା, ମୁଁ ସକାଳେ ଯାଇଥିଲି ହଗିବା ପାଇଁ, ଚଡ଼ିଟା ମୋର ଶୁଖେଇକି ଯାଇଥିଲି ତାରରେ। କିଏ ମା ଲୋକ ମୋର ଚଡ଼ିଟା ନେଇଯାଇଛି। ମୁଁ ବହୁତ ଗରିବ ଲୋକ ଆଜ୍ଞା, ମୋ ଚଡ଼ିଟା କିଏ ନେଇଯାଇଛି। 30 ଟଙ୍କା ଦେଇକି ମୁଁ ମାର୍କେଟରୁ କିଣିଥିଲି, ମୋ ଚଡ଼ିଟା ଆଜ୍ଞା କିଏ ନେଇଯାଇଛି। ତେଣୁ କିଏ ନେଇଯାଇଛି ମୁଁ ଜାଣିପାରୁନି ଆଜ୍ଞା। ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ମୋର ସରକାରଙ୍କୁ ଅନୁରୋଧ, ମୋ ଚଡ଼ିଟାକୁ ଖୋଜି ଦେବା ପାଇଁ ଆଜ୍ଞା।
ଆଜ୍ଞା, ଯାହା ଜଣାପଡ଼ୁଛି ଦେଖିପାରୁଥିବେ, ଧଡ଼ିଆ ରଞ୍ଜନଙ୍କର ଗୋଟେ ବିନତି ରହୁଛି। ତାଙ୍କ ବିନତି ରହୁଛି କି ତାଙ୍କ ଚଡ଼ିଟା ଚୋରି ହେଇଛି ଆଉ ସେ ସରକାରଙ୍କୁ ବିନତି କରୁଛନ୍ତି କି ତାଙ୍କ ଚଡ଼ିଟା ତାଙ୍କୁ ଫେରାଇ ଦିଆଯାଉ। ଆଉ ତାପରେ ଯିଏ ଚଡ଼ି ଚୋରି କରୁଛି ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
କିଏ ନେଇଯାଇଛି ତ ମୁଁ ଜାଣିନି, ଆଉ ଜାଣିଥିଲେ ତ ତାର ଅବସ୍ଥା ମୁଁ ବାର ବଜେଇଥାନ୍ତି। ଆଉ କ'ଣ କହିବି ଆଜ୍ଞା, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ, ତାକୁ ଆପଣ ଟିକେ ଖୋଜେଇ ଦିଅନ୍ତୁ, ମୋ ଚଡ଼ିଟା ଆଣିକି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, କାହିଁକି ନା ଡିଙ୍ଗାରାମ ନ୍ୟୁଜ୍ ଟିଭି ଆପଣଙ୍କ ପାଇଁ ସବୁବେଳେ ଅଛି। ଯେତେବେଳେ ବି ଅସୁବିଧା ହେବ, ସବୁବେଳେ ପାଇଁ ଡିଙ୍ଗାରାମ ନ୍ୟୁଜ୍ ଟିଭି ଆପଣଙ୍କ ପାଖରେ ଛିଡ଼ା ହେବ। ସବୁବେଳେ ଟେନସନ୍ ନିଅନ୍ତୁ। ମୁଁ ଡିଙ୍ଗାରାମ ନ୍ୟୁଜ୍ ଟିଭିରୁ ପ୍ରତିନିଧି କହୁଛି ହିଷ୍ଟ୍ରିଆ ରଞ୍ଜନ, ଆପଣ ଟେନସନ୍ ନିଅନ୍ତୁନି। ଯେମିତି ହେଲେ ବି କଠିନରୁ କଠିନ ଦଣ୍ଡରେ ଯାଇ ଚଢ଼ି ଚୋରକୁ। କଟକରୁ କ୍ୟାମେରାମ୍ୟାନ୍ ନିଙ୍ଗୁରାଙ୍କ ସହ ହିଷ୍ଟ୍ରିଆ ରଞ୍ଜନଙ୍କ ରିପୋର୍ଟ, ଡିଙ୍ଗାରାମ ନ୍ୟୁଜ୍। ଦେଖ ଭାଇ, ଭିଡ଼ିଓରେ ଯାହା ବି କିଛି ଦେଖିଲ ତା ଦେହରୁ 1% ବି ମିଛ ନାହିଁ। ଦେଖ, ଦୁନିଆରେ ଯଦି କେହି ଗାଣ୍ଡିମାରା ଲୋକ ଥାନ୍ତି, ସେ ହେଉଛି ନ୍ୟୁଜ୍ ରିପୋର୍ଟର ବାଲା, ଯାହା ପାଖରେ ସମୟ ଜ୍ଞାନ, କାଣ୍ଡ ଜ୍ଞାନ, ବାଣ୍ଡ ଜ୍ଞାନ କିଛି ନାହିଁ। କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ପହଞ୍ଚିଯିବ। ମାନବିକତାର ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ, ବୁଝିଲ? ଯଦି କାହାର କେହି ଆକ୍ସିଡେଣ୍ଟ ହେଉଛି, କେହି ଡେଥ୍ ହେଉଛନ୍ତି, ଏକ୍ସପାୟାର କରିଯାଉଛନ୍ତି, ସିଧା ତାଙ୍କ ପାଖକୁ ଯିବେ, ପଚାରିଦେବେ, ଭାଇ ଆପଣ ଭାଇ ମରିଯାଇଛି କେମିତି ଲାଗୁଛି, ଆପଣ ମା ମରିଯାଇଛି କେମିତି ଲାଗୁଛି, ଆପଣଙ୍କୁ ତ ଗାଣ୍ଡି ମାରିଲା ଲାଗୁଛି ପକା ତମେ ଆଜ୍ଞା। ଆରେ ଭାଇ, ଆଗେ ତ ଦେଖ ସେ କେଉଁ ସିଚୁଏସନ୍ ଅଛି, କ'ଣ କରୁଛି କ'ଣ ନାହିଁ, ତା ପରିସ୍ଥିତି ବୁଝ ନା। ଆମର ତ ବାଳ ଟିଆରପି ଦରକାର ମେଣ୍ଢା ଆଜ୍ଞା ବୋକା ଚୋଦା।
କଣ୍ଟ୍ରୋଲ।
ଦେଖ ଭାଇ, ମଣିଷ ମୋଡ଼ ଯଦି ପୁରା ଅନ୍ ଥିବ, ପୁରା ଫ୍ରେଶ୍ ଥିବ, କିଛି ପ୍ରୋବ୍ଲେମ୍ ନଥିବ, ସେ ଯଦି ଉଠିକି ଭୁଲରେ ବି ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲା ଆଉ ନ୍ୟୁଜ୍ ଚ୍ୟାନେଲ୍ ଦେଖିନେଲା, ତା ମୋଡ଼ରେ ପୁରା ମା ଭଉଣୀ ହେଇଯିବ। ମାନେ ଗୋଟେ ଛୋଟ ଜିନିଷ ଏତେ ପ୍ୟାନିକ୍, ଏତେ ପ୍ୟାନିକ୍ କରି କହିବେ, ତମ ପୁରା ଗାଣ୍ଡି ଫାଟିଯିବ। ଦେଖ ଭାଇ, ଏ ଭିଡ଼ିଓରେ ଗୋଟେ କଥା ମୁଁ ତ କ୍ଲିୟରଲି କହିଦେଉଛି, କୌଣସି ସ୍ପେସିଫିକ୍ ଚ୍ୟାନେଲକୁ ମେନସନ୍ କରିକି କଥା କହୁନି କି କୌଣସି ରିପୋର୍ଟରକୁ ବି ପର୍ସନାଲି ମୁଁ କହୁନାହିଁ। ଯାହା କହୁଛି ରିଆଲିଟିରେ ହେଉଛି ଯେଉଁଟା, ମୁଁ ସେଇଟା ହିଁ କହୁଛି। ଆଉ ଯଦି ବି କେହି ରିପୋର୍ଟର କେଉଁ ଚ୍ୟାନେଲରୁ ଯଦି କେହି ଦେଖୁଥାଅ, ତ ପର୍ସନାଲି କେହି ଦେଖୁ ନେବିନି। ଆଉ ଯଦି ପର୍ସନାଲି ନେଲ ତ ଗାଣ୍ଡି ମୋର ବାଳ ଛଡ଼ିଗଲା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ହଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଛୋଟ କମେଣ୍ଟ ପାଇଁ ଆମକୁ ମିଳେ ବହୁତ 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 ସାରା ମୋଟିଭେସନ୍।
ବାଳ ନା।
ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କିଛି ସବସ୍କ୍ରାଇବର ପଚାରୁଥିଲେ କି ଭାଇ ଭିଡ଼ିଓ କାହିଁକି ଲେଟ୍ରେ ଆସୁଛି। ମୋ ଲାଟେଷ୍ଟ ଭିଡ଼ିଓରେ ଯାଇ ପଚାରୁଥିଲେ, ଭାଇ ଭିଡ଼ିଓ କାହିଁକି ଲେଟ୍ରେ ଆସୁଛି, ଭିଡ଼ିଓ କାହିଁକି ପର୍ଯ୍ୟନ୍ତ ଆସିନି, କ'ଣ ଭାଇ ୟୁଟ୍ୟୁବ୍ ଛାଡ଼ିଦେଲ? ଆରେ ନାଇଁ, ସେମିତି କିଛି ନୁହଁ। ଆକ୍ଚୁଆଲି ମୋର ୟୁଟ୍ୟୁବ୍ରେ ହିଁ ଭିଡ଼ିଓ ବନାଏନି, ଆକ୍ଚୁଆଲି ମୋର ଜବ୍ ଲାଇଫ୍ ରୁହେ, ଜବ୍ କରିବାକୁ ପଡ଼େ, ଜବ୍ ପରେ ୟୁଟ୍ୟୁବ୍ ଭିଡ଼ିଓ, ତ ସବୁକିଛି ମେଣ୍ଟେନ୍ କରିବାକୁ ଟିକେ ମୁଁ ଟ୍ରାଏ କରୁଛି କି ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ତ ଟେନସନ୍ ନିଅନ୍ତୁନି। ତ ମୁଁ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ଟାଇ ଟାଇ, ବାଏ ବାଏ, ଜୟ ଜଗନ୍ନାଥ।